ଗାଇସିଲେଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣାକୁ ନେଇ ଉତ୍ସାହ। ବ୍ଲକର ବୁରମୁଣ୍ଡା ଏବଂ ଗାଇସିଲେଟ ପଞ୍ଚାୟତର ପାଖାପାଖି 5000 ଏକର ଚାଷ ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ 48 କୋଟି ଟଙ୍କା ବ୍ୟୟରେ ମେଗା ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଏଠାକାର ଚାଷୀମାନେ ଏବେ ଖୁବ୍ ଉତ୍ସାହିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏନେଇ ଗାଇସିଲେଟ ବ୍ଲକ ବୁରମୁଣ୍ଡା ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଦ୍ମପୁର ପ୍ରତିନିଧି ପ୍ରିୟରଞ୍ଜନ ଭୋଇ।
ବିଜେପୁର ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଏଠାକାର ଜନସାଧାରଣଙ୍କୁ ଭେଟି ଦେଇଛନ୍ତି ଅନେକ ଗୁଡ଼ିଏ ପ୍ରକଳ୍ପ। ସେଥିମଧ୍ୟରେ ରହିଛି ଚିର ମରୁଡ଼ି ପ୍ରପୀଡ଼ିତ ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରମୁଡ଼ା ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ଏହାକୁ ନେଇ କ'ଣ ରହିଛି ଏହା ଏଠାକାର ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ନିଶ୍ଚିତ ଭାବେ ଉତ୍ସାହ ଅଛି। ତାର କାରଣ ହେଉଛି ପ୍ରତି 2 ବର୍ଷ ଥରେ ଆମର ଏ ଅଞ୍ଚଳରେ ମରୁଡ଼ି ହେଉଛି। ମରୁଡ଼ିରେ ଲୋକେ ପୁରା ଖାଇବାର୍ ଲାଗି ବି ଧାନ ମୁଠେ ନାଇଁ ପାଇବାର୍, ବିହନ ଲାଗି ବି ଧାନ ମୁଠେ ନାଇଁ ପାନ୍। ସେ ପରିସ୍ଥିତିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୀର୍ଘ ଦିନର ଦାବି ଅଙ୍ଗ ନଦୀରୁ ଆମର ମେଗା ପ୍ରୋଜେକ୍ଟ ଏଇଟା ପୂରଣ କଲେ, ସେଥିଲାଗି ଆମେ ନିଶ୍ଚିତ ଭାବେ ଖୁସି ଅଛୁ। ବୁରମୁଡ଼ା, ଗାଇସିଲେଟ ଦୁଇଟା ପଞ୍ଚାୟତ ଲାଗି ଏଇଟା ଘୋଷଣା ହେଇଛି। ତାର ବାଦ ଜାମୁପାରେ ଯେନ୍ ମେଗା ଲିଫ୍ଟ ପଏଣ୍ଟଟା ହେଇଛି, ସେଥିରୁ ଯେନ୍ ସାତ ଖଣ୍ଡ ବାଦ ଗାଁଟା ଯେନ୍ ବାଦ ପଡ଼ିଛି, ସେଟା ବି ଏଥିରେ ଇନକ୍ଲୁଡ଼ କରାହେଇଛି ବୋଲିକି ଆମେ ଖବର ପାଉଛୁ। ତାର ସାଙ୍ଗେ ସାଙ୍ଗେ ରାସଲପଦରରେ ବି ଗୋଟେ ମେଗା ଲିଫ୍ଟ ହେବା, ଯେନ୍ଟାକି ବର୍ତ୍ତମାନ ସର୍ଭେ କାମ ଚାଲିଛି, ପ୍ରସ୍ତୁତିରେ ଅଛନ୍। ଆର୍ ଆମେ ଆଶା କରୁଛୁ ଆଗାମୀ କିଛି ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପ୍ୟାକେଜ୍ ଘୋଷଣା କରିବେ, ଯେନ୍ଥିରେ କି ଆମର ଦାବି ଅଛି ଗାଇସିଲେଟରେ ମଡ଼େଲ ସ୍କୁଲ ହଷ୍ଟେଲ, ତାପରେ ଟ୍ରେଜେରୀ ଅଫିସ୍ ଇତ୍ୟାଦି ଅନ୍ୟାନ୍ୟ ଦାବି ଅଛି। ମେଡ଼ିକାଲରେ ଡାକ୍ତର, ମେଡ଼ିକାଲ କ୍ୱାର୍ଟର, ଏସବୁ ଆମର ଦାବି ଅଛି। ଆର୍ ବଡ଼ କଥା ହେଲା ଆମର ପିଇବାର ପାନ୍ ଆଉ ଜଳସେଚନ। ଏଇଟା ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକେ ନେଇଛନ୍ ଆର୍ ପ୍ରତି 2 ମାସ ଥରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ନିଜେ ତଦାରଖ କରୁଁ ବୋଲଛନ୍, ଏଥିଲାଗି ଆମେ ଉତ୍ସାହିତ ଅଛୁ ଆଉ ସମସ୍ତେ ଖୁସି ବି ଅଛୁ।
ଗାଇସିଲେଟ ବୁରମୁଡ଼ାର ଲାଗି ପହଲା ପଦକ୍ଷେପ ନେଲେ ମେଗା ଲିଫ୍ଟ ପଏଣ୍ଟ, ଆଉ ସେଟା ସ୍ୱାଗତ ଯୋଗ୍ୟ। ଆଉ ଗାଇସିଲେଟକେ 2 କୋଟି 23 ଲକ୍ଷର ପିଇବାର ପାଣି ଲାଗି ବ୍ୟବସ୍ଥା କରିଛନ୍, ସେଟା ବି ବହୁତ ଭଲ ଖୁସିର ଖବର। ଆଉ ବୁଢ଼ାମାଲନୁ ଦଲ୍ଲିପାଲି ତ PWD road ଯେନ୍ ଖରାପ ହେଇଯାଇଥିଲା, ସେଟା ବି ଟେଣ୍ଡର ହେଇଗଲାନ, ଆଗାମୀ ଦିନକେ ଜଲ୍ଦି ହେବା ବୋଲି ଆମେ ଆଶା କରୁଛୁଁ। ଯାହା ଯାହା ବି କାମ ଅଛେ, ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିକରି ଗାଇସିଲେଟର ଡେଭଲପ୍ କରିବେ ବୋଲି ଆଶା କରୁଛୁଁ।
ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁରମୁଡ଼ା ଆଉ ଗାଇସିଲେଟ ପଞ୍ଚାୟତକେ ଗୋଟେ ମେଗା ଲିଫ୍ଟ ପଏଣ୍ଟ ଦେଇଛନ୍, ଏ ତାଙ୍କର ପ୍ୟାକେଜରେ ଅନ୍ତର୍ଭୁକ୍ତ କରିଛନ୍। ଆଉ ଇ ଦିନ ମେଗା ଲିଫ୍ଟ ପଏଣ୍ଟଟା ଅଙ୍ଗ ନଦୀରୁ ଆମର ଗାଇସିଲେଟ ଆଉ ବୁରମୁଡ଼ା ପଞ୍ଚାୟତ ବହୁତ ଦିନ ଆମର ଏଇଟା ଦାବିଟା ରହିଆସିଥିଲା। ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଆମର ଇନ ପ୍ରତିନିଧି MLA ହିସାବେ ଯେତେବେଳେ ଜିତି ସାରିଲେ, ତାଙ୍କର ପହଲା ଭେଟି ଦେଲେ ଏଇ ଜିନିଷଟା। ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆଉ ମୋତେ ବିଶେଷ କରି ବହୁତ ଖୁସି ଲାଗୁଛି, କାହିଁକି ସେ ଯେନ୍ ମେଗା ଲିଫ୍ଟ ପଏଣ୍ଟର ଦାବିପତ୍ରଟା ମୁଁ ନିଜେ ଡ୍ରାଫ୍ଟ କରିଥିଲି।
ମୁଖ୍ୟମନ୍ତ୍ରୀ ନୁ ଆମେ ଯାହା ଯାହା ଡିମାଣ୍ଡ କରିଥିଲୁ ସବୁ ଫୁଲଫିଲ୍ କରିଛନ୍। ଆର୍ ଆଗାମୀ ଇଲେକ୍ସନରେ ବି ମୁଖ୍ୟମନ୍ତ୍ରୀ ଯାହାକେ ପ୍ରାର୍ଥୀ କରିବେ, ପୂର୍ଣ୍ଣ ସହଯୋଗରେ ସେ ଜିତିବା।
ଏଇଟା ବହୁତ ଖୁସି ଲାଗୁଛେ ମେଗା ପଏଣ୍ଟଟା ଆସିଲା ବୋଲିକରି। ଆର୍ ଚାଷ ବାଟିଟା ଆମେ ଚାଷୀ ଲୋକ, ଧାନ ମୁଠେଇକି ଆଶା କରି ଆମେ ଏଠାନେ ଚଲୁଛୁଁ, ସେଥିର୍ଲାଗି ଭଲ ହେବା ବୋଲି ଆଶା ରଖିଛୁଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀ ଛାଡ଼ିଲା ପରେ ଏଠାକାର କର୍ମୀ ମହଲରେ କିଛି ମାତ୍ରାରେ ଦୁଃଖ ରହିଥିଲେ ମଧ୍ୟ ଏଠାକାର ଘୋଷଣା ହୋଇଥିବା ଅନେକ ଗୁଡ଼ିଏ ପ୍ରକଳ୍ପକୁ ନେଇ ତାଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ପଦ୍ମପୁର ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।